ସ୍ୱାଧିନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ମିଳିପାରୁନି ଘର ଖଣ୍ଡିଏ ପ୍ରକୃତ ହିତାଧିକାରୀଙ୍କୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟରୀ ଗ୍ରାମ ପଞ୍ଚାୟତର ହିର୍ଲାଗୁଡ଼ା ଗ୍ରାମର ଲକ୍ଷ୍ମୀ ବିଷୋୟୀ ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ। ତା ମଧ୍ୟରୁ ଶ୍ୱଶୁର ଦୀର୍ଘ ଦିନରୁ ପାଗଳ ହୋଇସାରିଛନ୍ତି। କେବଳ ଦୁଇ ବଖରା ଚାଳ ଘରେ କାଳାତିପାତ କରୁଛନ୍ତି ପୁରା ପରିବାର। ବର୍ଷା ଦିନରେ କଥା କହିଲେ ନ ସରେ। ବର୍ଷାର ସବୁ ସମୟରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରାମାନଙ୍କୁ ଘର ଭିତରେ ଥାଇ ଦେଖୁଥାନ୍ତି। ଘର କାନ୍ଥ ଭାଙ୍ଗି ଆଁ କଲାଣି। ବର୍ତ୍ତମାନ ଦୁଃଖରେ ସାତ ପ୍ରାଣୀ କୁଟୁମ୍ବ। ଭଙ୍ଗା ଦଦରା ଘରେ ରହିବାକୁ ପଡୁଛି ସେମାନଙ୍କୁ। ବର୍ଷା ଦିନ ଆସିଲେ ଆଖିରୁ ନିଦ ହଜିଯାଏ ପୁରା ପରିବାରର। ଯେଉଁଠି ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୁଏ, ତେବେ ସେଠାରେ ନିଜେ ଘର କରିବା ତାଙ୍କ ପାଇଁ ସାତ ସପନ। ବାରମ୍ବାର ବିଭିନ୍ନ ଅଫିସ ଧାଇଁ ଧାଇଁ ଗୋଡ଼ର ଚପଲ ମଧ୍ୟ ସରିଗଲାଣି ଏବଂ ସରକାରୀ ବାବୁଙ୍କୁ ଗୁହାରି କରି କରି ସେମାନେ ଥକି ଗଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ଏହି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା ପରିବାରକୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି।
ସେଟା ମୁଁ କହିପାରିବିନି। ଘରେ ନେଲୁ ଶୋଉଛୁ ଏ ଘର ମୋର।
ଏଠି ଶୋଉଛ?
ଏଠି ଏକ ମୋର ବସା।
ଏଇଟା?
ହଁ।
ବର୍ଷା ହେଲେ?
ବର୍ଷା କାହିଁ କରିବ? ମୋର ତ ଶାଖା ଶକ୍ତି ଭେଦ ମୋ ନିଜ ନିଜ ସ୍କୁଲ ସାର୍ଟିଫିକେଟ ପୁଅଠୁ ନାତି ମୋ ଚକା ଅଛି।
ରୋଷେଇ କରୁଛ?
ହଁ।
ଏଠି?
ହଁ।
କେତେ ଜଣ ଅଛ?
7 ଜଣ।
ହଁ, କେତେ ଜଣ?
7 ଜଣ।
ରୁମ୍ କେତେଟା ଅଛି, ଘର?
ଗୋଟେ।
ଗୋଟେ ଘର, ଶୋଇବା ଘର।
ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।